ବିଚାର ବିଭାଗୀୟ ହାଜତ ଅବଧି ଶେଷ ହେବା ପରେ କୋର୍ଟରେ ବର୍ତ୍ତମାନ ହାଜର ହୋଇଛନ୍ତି ପାଠକ ବାପ ପୁଅ। ସ୍କାଏ କିଙ୍ଗ ଠକେଇ ଘଟଣାକୁ କୋର୍ଟକୁ ଅବଗତ କରାଯାଇଛି। କେସ୍ ନମ୍ବର 292/20ରେ କେସ୍ ରୁଜୁ ହୋଇଥିଲା। କୋର୍ଟରେ ହାଜର ପରେ ପୁଣି ଥରେ ବର୍ତ୍ତମାନ ବାପ ପୁଅଙ୍କୁ ଜେଲ୍ ପଠାଯାଇଛି। ସେପଟେ ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆଜିଠାରୁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। କେମିତି ଟାଟାର ନକଲି ଏମ୍ଡି ସାଜି ଠକେଇ କରିଥିଲେ ଓ କିଏ କିଏ ସହଯୋଗ କରିଥିଲେ, ସେ ସବୁକୁ ନେଇ ମାରାଥନ ଖୋଳତାଡ଼ ମଧ୍ୟ ଆରମ୍ଭ ହେବ। ଆକାଶକୁ 7 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିବା ବେଳେ 5 ଦିନ ରିମାଣ୍ଡ ପାଇଁ କୋର୍ଟ ତାଙ୍କୁ ଅନୁମତି ଦେଇଛି। 5 ଦିନିଆ ରିମାଣ୍ଡରେ ଆକାଶକୁ ମାରାଥନ ରାଉଣ୍ଡ ଅଫ୍ କରିବ ସାଇବର ସେଲ୍। ପିଏସ୍ ପିଟରର ତଥ୍ୟ ଆଧାରରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଓ ପିଟରର ତଥ୍ୟକୁ ନେଇ ଛାନଭିନ କରାଯିବ। ଏପରିକି ପିଟର ଓ ଆକାଶକୁ ଫେସ୍ ଟୁ ଫେସ୍ ଜେରା କରିପାରେ ସାଇବର ସେଲ୍। ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଫୋକସ୍ରେ ରହିବ ଆକାଶ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ସହ ସର୍ବେଶ୍ୱରଙ୍କ ଭୂମିକା। ଆକାଶକୁ କାହିଁକି ପ୍ରଦୀପ ଟଙ୍କା ପଠାଇଥିଲେ? ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ପ୍ରଦୀପ ପଠାଇଥିଲେ ନା ଆଉ କିଏ କାହିଁକି ପଠାଇଥିଲେ? ପାଠକଙ୍କ ଯେତୋଟି ଆକାଉଣ୍ଟରୁ ଟଙ୍କା ଆସିଛି, ଯେଉଁମାନେ ଟଙ୍କା ଦେଇଛନ୍ତି ତାଙ୍କ ତାଲିକାକୁ ନେଇ ମଧ୍ୟ ଜେରା କରାଯିବ। ବର୍ତ୍ତମାନ ଏସବୁ ପରିସରଭୁକ୍ତ ହେବ। ପ୍ରଦୀପ ପାଣିଗ୍ରାହୀ ଲିଙ୍କରେ ମଦ ମାଫିଆ, ବାଲି ମାଫିଆ ଓ ଠିକାଦାରଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ।
ତାଙ୍କୁ ଆଜି ଖାରବେଳ ଥାନାର 292/20 ନମ୍ବର କେସ୍କୁ ଲଗା ହେଲା।
ଆଚ୍ଛା, ତାପରେ ଆଉଥରେ ସାର୍ କ'ଣ ତାକୁ ରିମାଣ୍ଡ ନିଆଯିବ?
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ।
ଆଜି ଯୋଉ
ଏପର୍ଯ୍ୟନ୍ତ ଏଠି ଆଜି ଯେଉଁ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତା ଏପର୍ଯ୍ୟନ୍ତ କି ଆଡଭୋକେଟ୍ ଦେଇନାହାନ୍ତି। ନୂଆ କେସ୍ ଗୋଟେ ତାଙ୍କୁ ଲାଗିଲା ଆଜି, 292 ନମ୍ବର କେସ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ମାନସ ମହାପାତ୍ରଙ୍କ ପାଖକୁ। ମାନସ, ଗୋଟିଏ ପଟେ ବାପ ପୁଅଙ୍କୁ କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି, ଏପଟେ 5 ଦିନିଆ ରିମାଣ୍ଡରେ ଯିବେ ଜୁନିୟର ପାଠକ ମାନେ ଆକାଶ ପାଠକ। ତ ଇଏ କେତେ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଦିନକୁ ଦିନ ପାଠକ ବାପ ପୁଅଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜିଠାରୁ ପାଠକ ପୁଅ ଯିଏ ଆକାଶ ପାଠକ ରହିଛନ୍ତି, ତାଙ୍କର ରିମାଣ୍ଡ ଅବଧି ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ତାଙ୍କୁ କୋର୍ଟରେ, ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ପ୍ରଡ୍ୟୁସ୍ କରାଯିବା ପରେ ଯାହା ଜଣାପଡ଼ିଛି ଯେ ଆଜି ଯେଉଁ ପ୍ରଡ୍ୟୁସ୍ କରାଗଲା, ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ଯେଉଁ ପ୍ରଡ୍ୟୁସ୍ କରାଗଲା, 292/20 କମିଶନରେଟ୍ ପୋଲିସ ଖାରବେଳ ନଗର ଥାନା ଅଧୀନରେ ଯେଉଁ କେସ୍ ହେଇଥିଲା, ସ୍କାଏ କିଙ୍ଗ କୋରିଅର ପାଖରେ ଯେଉଁ ଟ୍ରାଭେଲ ସଂସ୍ଥା ପାଖରେ ଯେଉଁ କେସ୍ ହେଇଥିଲା ଯେ ଗୋଟେ ଚାର୍ଟର ଫ୍ଲାଇଟ୍ ଭଡ଼ାକୁ ନେଇ ପୁନେ ଯିବା ଆସିବା କରିଥିଲେ କରୋନା ସମୟରେ ଏବଂ ତାର ପଇସା ବାବଦ 65 ଲକ୍ଷ ଟଙ୍କା ବାକି ଥିଲା, ସେ ଠକେଇ ଘଟଣାକୁ ନେଇକି ଆଜି ତାଙ୍କୁ ଅବଗତ କରାଯାଇଛି କୋର୍ଟକୁ। ଯେହେତୁ ଆଜି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଉଛି, ସେମାନେ କାଳେ ଆଗୁଆ ଜାମିନ ଆବେଦନ କରିବେ ବୋଲି ସେଥିପାଇଁ ପ୍ରିକସନ୍ ଯାହା ନିଆଯାଇଛି, କୋର୍ଟରେ ସେମାନଙ୍କୁ ଆଜି ହାଜର କରାଯାଇଛି। ଏବଂ କୋର୍ଟ ଏସ୍ଡିଜେଏମ୍ଙ୍କ ନିକଟରେ ତାଙ୍କର ଯେଉଁ ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଯେ କୋର୍ଟଙ୍କ ନିକଟରେ ଏ ସମ୍ପର୍କରେ ଯାହା ତଥ୍ୟ ଥିଲା ଦାଖଲ କରାଯାଇଛି। ଏବଂ ବାପ ପୁଅଙ୍କୁ ଉଭୟଙ୍କୁ ହାଜର କରାଯିବା ପରେ ତାଙ୍କୁ ପୁଣି ଥରେ ଜେଲକୁ ପଠାଇ ଦିଆଯାଇଛି। ବିଚାର ବିଭାଗୀୟ ହାଜତକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଯାହା ସୂଚନା ରହିଛି ଯେ ଅପରାହ୍ନରେ ଆଜି ସେ ଯିଏ ରହିଛନ୍ତି ଆକାଶ ପାଠକ, ତାଙ୍କୁ ପ୍ରଥମ ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ନେବ। ଏବଂ ସାଇବର ସେଲ୍ ପ୍ରଥମତଃ ଯେଉଁ କଥା ପାଇଁ ନେଉଛି ଯେ ଟାଟାରେ ଚାକିରି କରାଇବାକୁ କହି ଯେଉଁ ବଡ଼ ଧରଣର ଠକେଇ କରାଯାଇଛି, 65 ଜଣ ପିଲା ବା ତାଠାରୁ ଅଧିକ ପିଲାଙ୍କୁ ଯେଉଁ ଠକେଇ କରାଯାଇଛି, ସେ ନେଇ ଆଜିଠାରୁ ଖୋଲତାଡ଼ ଆରମ୍ଭ ହେବ। କିଭଳି ଭାବେ ଆକାଶ
ଗୋଟେ ବଡ଼ କଥା ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ନେଲା ଯେତେବେଳେ ପିଟର ଆଉ ବର୍ତ୍ତମାନ ଆକାଶକୁ ଏକାଠି ବସି ଜେରା କରାଯିବ କି? ସର୍ବେଶ୍ୱରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ଟାଟାରେ ଜବ୍ କରାଇ ଦେବା ପାଇଁ ସର୍ବେଶ୍ୱରଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ଏଇ 5 ଦିନରେ ଟାଟା ସହିତ ସ୍କାଏ କିଙ୍ଗ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ, ଆଉ କିଏ କିଏ ଏଇଭଳି ଭାବେ କାରବାରରେ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ଏସବୁ ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବେ ଡେଭିଡ ପିଟରଙ୍କୁ ଯେତେବେଳେ ଜେରା କରାଯାଇଥିଲା, ବହୁ ତଥ୍ୟ ପଦାକୁ ଆସିଥିଲା ଯେ କେବଳ ସେହି ଅଫିସରେ ଡେଭିଡ ପିଟର ପିଏ ହିସାବରେ କାମ କରୁନଥିଲେ, ସେଠାରେ ଜଣେ ଏଚ୍ଆର୍ ଥିଲେ ଏବଂ ଜଣେ ପର୍ସନାଲ ସେକ୍ରେଟାରୀ ଥିଲେ, ଜଣେ ପିଏସ୍ କାମ କରୁଥିଲେ, ଯେ ଆକାଶ ପାଠକଙ୍କର ସବୁ ଜିନିଷକୁ ଦେଖାଚାହାଁ କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁନେରେ ସେହି ଅଫିସ କାମ କରୁଥିବା ବେଳେ ତାର ସିଣ୍ଡିକେଟ୍, ଯେଉଁ କ୍ରାଇମ୍ର ସିଣ୍ଡିକେଟ୍ କାମ କରୁଥିଲା ବ୍ରହ୍ମପୁର ଗଞ୍ଜାମରେ, ଏବଂ ଗଞ୍ଜାମରୁ ପିଲାମାନଙ୍କୁ, ନିରୀହ ଯୁବକ ଯୁବତୀମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ, ଚାକିରିର ଲୋଭ ଦେଖାଇ 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କଠାରୁ ନିଆଯାଉଥିଲା। ଏ ସବୁର ମାଷ୍ଟର ମାଇଣ୍ଡ ସାଜିଥିଲେ ଯିଏ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି, ଯିଏ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ, ଏବଂ ତାଙ୍କର ବେଶ ଖାସ୍ ଏବଂ ତାଙ୍କର ଡାହାଣ ହାତ କୁହାଯାଉଥିବା ଯିଏ ସର୍ବେଶ୍ୱର ରାଓ ଥିଲେ, ସେ ଏସବୁର ପୁରା ଦେଖାଚାହାଁ କରୁଥିଲେ ଏବଂ ଆକାଶ ପାଠକଙ୍କୁ ସବୁ ସବିଶେଷ ଖବର ଦେଉଥିଲେ, ଯାହାର କି ପ୍ରମାଣ ଲାଗିଛି, ଯାହାର ପ୍ରମାଣ ଲାଗିଛି। ଏ ସମ୍ପର୍କରେ ପିଟର ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଏବଂ ଯେଉଁ ରହିଛି ତାଙ୍କର ନିର୍ବାଚନ ମଣ୍ଡଳୀ, ସେଠାରେ ଯେତେବେଳେ ଗୋଟେ ପିଲାର ଚାକିରିର ଆବଶ୍ୟକତା ପଡ଼ୁଥିଲା, ବିଧାୟକଙ୍କ ଜରିଆରେ ତାଙ୍କର ଯିଏ ଭାବି ଜ୍ୱାଇଁ ଅଛନ୍ତି, ସେ ଟାଟା କମ୍ପାନୀର ଏମଡି ଅଛନ୍ତି ଏବଂ ତାଙ୍କୁ ଯୋଗାଯୋଗ କଲେ ଗୋଟେ ଭଲ ଚାକିରି ମିଳିପାରିବ, ଏଭଳି ଯେଉଁ ପ୍ରଲୋଭନ ଦେଖାଯାଇକି ପାଖାପାଖି 65 ଲୋକଙ୍କ ଠାରୁ ନିଆଯାଇଥିଲା। ଏବଂ ଏ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ମୁହାଁମୁହିଁ ଜେରା କରାଯାଇପାରେ,
ତାହେଲେ ମାନସ, ସିଧାସଳଖ କୁହାଯାଇପାରିବ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ମଧ୍ୟ ଅଡୁଆ ବଢିଯିବ। ଆକାଶ ଯେତେବେଳେ ସାମ୍ନାକୁ ଆସିବେ, ଜେରା କରାଯିବ 5 ଦିନ, କିଭଳି ଭାବେ ଠକେଇ ହେଉଥିଲା ଆପଣ ଦେଖନ୍ତୁ। ଫେକ୍ ଲେଟର ପ୍ୟାଡ୍ ମଧ୍ୟ ପ୍ରସ୍ତୁତ ହେଉଥିଲା, ଜାଲ ସିଗ୍ନେଚର କରାଯାଉଥିଲା। ଏସବୁ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ରୋଲ କ'ଣ ଥିଲା? ଯଦିଓ ଏପର୍ଯ୍ୟନ୍ତ କୁହାଯାଉଛି କି ତାଙ୍କ ସମ୍ପୃକ୍ତି ରହିଥିଲା, କିନ୍ତୁ ସିଧାସଳଖ ଜେରାରେ ପୁରା ତଥ୍ୟ ସାମ୍ନାକୁ ଆସିବ ପ୍ରଦୀପ ପାଣିଗ୍ରାହୀଙ୍କ କିଭଳି ଭୂମିକା ଥିଲା ଏ କ୍ଷେତ୍ରରେ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭୂମିକା ତାଙ୍କର ଥିଲା, କାରଣ ଯେଉଁ ପିଲାମାନଙ୍କୁ ନିଯୁକ୍ତି ପାଇଁ କୁହାଯାଇଥିଲା ସେ ସମସ୍ତ ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀର ଏବଂ ବ୍ରହ୍ମପୁରର ଆଖପାଖ, ତାଙ୍କ ନିର୍ବାଚନ ମଣ୍ଡଳୀର ଆଖପାଖର ଏଇ ପିଲା ଥିଲେ। ଯିଏକି ଯିଏ ପୂର୍ବତନ, ଯେ ସେଇଟା କଲେଜର ଯିଏ ପୂର୍ବତନ ପ୍ରିନ୍ସିପାଲ ଥିଲେ ସର୍ବେଶ୍ୱର, ତାଙ୍କ ମାଧ୍ୟମରେ ଏମାନଙ୍କୁ ଅଣାଯାଉଥିଲା। ଆଉ ଯିଏ ସର୍ବେଶ୍ୱର ଥିଲେ ସିଏ ବହୁତ ଖାସ୍ ଥିଲେ, ଯିଏ ବିଧାୟକ ଅଛନ୍ତି ତାଙ୍କର ପୁରା ଖାସ୍ ଲୋକ ଥିଲେ, ତାଙ୍କରି ଜରିଆରେ ହିଁ ଏସବୁ କରାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ତଥ୍ୟ ମିଳିଛି ପ୍ରାଥମିକ ପର୍ଯ୍ୟାୟ ତଦନ୍ତରୁ, ଯାହା ତଥ୍ୟ ମିଳିଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକାଥରକରେ ଦେଇଥିଲେ। ଯେତେବେଳେ ବିବାହ ହୋଇନଥିଲା ସେତେବେଳେ କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପଠାଇଥିଲେ? ତେବେ ଏସବୁ ଏ ଟଙ୍କା ଯେତେବେଳେ ପଠାଯାଇଥିଲା ସେଥିରୁ ନିଶ୍ଚିତ ଭାବେ ଜଣାଯାଇପାରେ ଯେ ଏଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ରୋଲ ରହିଛି। ଗୋଟେ ଠକାମିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ଗୋଟେ 420 ଭାବି ଜ୍ୱାଇଁକୁ ଯେତେବେଳେ
ତ ସେଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକାକୁ ବି ସନ୍ଦେହ ଘେରରେ ରଖାଯାଇଛି ଏବଂ ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ, ଯେହେତୁ ଗୋଟିଏ ଦିନରେ ତାଙ୍କ ଆକାଉଣ୍ଟ ଯେତେବେଳେ ଯାଞ୍ଚ କରାଯାଇଥିଲା 2 କୋଟି 40 ଲକ୍ଷ ମିଳିଥିଲା। ମାନସ, ଆଉ ଗୋଟେ କଥା, ଇଏ ତ ରାଜ୍ୟ ଭିତରର ଜାଲ ଗଲା, ରାଜ୍ୟ ବାହାରେ ମଧ୍ୟ ସେ ଜାଲ ବିଛେଇଥିଲେ, ଠକାମି କରିଛନ୍ତି। ତ ସାଇବର ସେଲ୍ ରାଜ୍ୟ ବାହାରେ କିଭଳି ତଦନ୍ତ କରିବ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ସାଇବର ସେଲ୍ର ଦାୟିତ୍ୱ ହେଉଛି ଯେ ସାଇବର ରିଲେଟେଡ୍ ଯାହା ପ୍ରୋବ୍ଲେମ ହୋଇଛି, ଯେଉଁ ନିଯୁକ୍ତି ପତ୍ର ଦିଆଯାଇଛି ସେଥିରେ ଯେଉଁ ଟାଟା ମୋଟର୍ସର ଲୋଗୋ ଲାଗିଥିଲା ବା ସେଥିରେ ଯେଉଁ ଆକାଶ ପାଠକର ସାଇନ୍ ଥିଲା, ସେ ସବୁକୁ ଯାଞ୍ଚ କରାଯିବ। କିଭଳି ଭାବେ ଯେତେବେଳେ ଫାଇନାଲ ରିକ୍ରୁଟମେଣ୍ଟର ଯେତେବେଳେ ଲେଟର ଦିଆଯାଇଥିଲା, ସେତେବେଳେ ସେ ଯେଉଁ ଲେଟର ପ୍ରଦାନ କରାଯାଇଥିଲା ସେଥିରେ ଯେଉଁ ସାଇନ୍ଟି ଥିଲା, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ସେଇ ସାଇନ୍ର ଦିଆଯାଇଛି, ନକଲ ଦିଆଯାଇଛି ଯେ ଏଇ ସାଇନ୍ଟି ପ୍ରକୃତ ଆକାଶ ପାଠକ କି ନାହିଁ। ଆପଣ ଯେଉଁ ଓଡ଼ିଶା ବାହାର କଥା କହୁଛନ୍ତି, ଏ ଇନଭେଷ୍ଟିଗେସନ କ୍ରାଇମ୍ ବ୍ରାଞ୍ଚର, ଏ ଯେଉଁ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ ପରେ ଏବଂ ତାଙ୍କୁ ଜେରା ପରେ ସବିଶେଷ ତଥ୍ୟ ଆସିବ ଯେ କେବଳ ରାଜ୍ୟ ବା ରାଜ୍ୟ ବାହାରେ ଯେଉଁ ଯେଉଁ କଥା ଆସୁଛି, ବିଶାଖାପାଟଣା ହେଉ, ପୁନେ ହେଉ, କାଲକାଟା ହେଉ, ଏଠାରେ ମଧ୍ୟ କିଛି ପିଲାଙ୍କୁ ମୋହରା ବନାଯାଇଛି। ଯେତେବେଳେ 5 ଦିନ ଜେରା କରାଯିବ ବା ଏଇ ଯେଉଁ କ୍ରାଇମର ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ସାମ୍ନାସାମ୍ନି।
ତ ସେ ପିଲାମାନଙ୍କୁ ଯୋଗାଯୋଗ କରାଯିବ କି ଏଇ 5 ଦିନ ଭିତରେ? ସାଇବର ସେଲ୍ ଚେଷ୍ଟା କରିବ କି ଯେଉଁ ପିଲାଙ୍କୁ ଫେକ୍ ନିଯୁକ୍ତି କଥା କୁହାଯାଉଛି ଦିଆଯାଇଛି ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେତିକି ପିଲା ଅଭିଯୋଗ କରିଛନ୍ତି ପ୍ରଥମ ଦିନରୁ ହିଁ ସେମାନଙ୍କୁ ଯୋଗାଯୋଗ କରାଯିବ। ସେମାନଙ୍କୁ କିଭଳି ଭାବେ ଡକାଯାଇଥିଲା, ସେମାନଙ୍କୁ କେଉଁଠାରେ ପହଞ୍ଚିବାକୁ କୁହାଯାଇଥିଲା, ସେମାନଙ୍କର କେଉଁଠାରେ ଅଫିସ ଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଆକାଶ ପାଠକ ଏଇ ଯେଉଁ ଫେକ୍ ଅଫିସ କରିଥିଲେ ନା ଟାଟାର କୌଣସି କର୍ମଚାରୀ ଏଇ ବ୍ୟାକଗ୍ରାଉଣ୍ଡରେ ଥିଲେ?
ଠିକ ଅଛି, ଓକେ ମାନସ, ନିହାତି ଭାବରେ ଅନେକ ତଥ୍ୟ ସାମ୍ନାକୁ ଆସିବ। 5 ଦିନ ବର୍ତ୍ତମାନ ଜେରା କରିବ କ୍ରାଇମବ୍ରାଞ୍ଚ ଆକାଶକୁ, ପିଟରକୁ ମଧ୍ୟ ସାମ୍ନାସାମ୍ନି କରିପାରେ, ଏକାଠି ଜେରା କରାଯାଇପାରେ। ସର୍ବେଶ୍ୱରଙ୍କ ବିଷୟରେ ମଧ୍ୟ ଅଧିକ ତଥ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ମାନସ, ଥିଲେ ଆମକୁ ଅପଡେଟ୍ ଦେଉଥିଲେ ସମ୍ପର୍କରେ।